ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। କାହାଣୀକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଟ୍ରାଭେଲିଂ କରିବା, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା, ଏସବୁ କାହାକୁ ଭଲ ନ ଲାଗେ? ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ବି ଏସବୁ ବହୁତ କରୁଥିଲି। କିନ୍ତୁ ବେଳେବେଳେ ଆମର ଯାତ୍ରା ଆମକୁ କେଉଁ ଦିଗକୁ ନେଇଯାଏ, ତାହା ଆମେ ବି ଜାଣିପାରନ୍ତି ନାହିଁ। ଆଉ ସେ ଅନୁଭବ ସବୁଠାରୁ ଭୟାବହ ଅନୁଭବ ହୋଇଥାଏ। ନମସ୍କାର, ମୋ ନାଁ ସନ୍ଦୀପ, ମୁଁ ଦିଲ୍ଲୀରେ ରୁହେ। କଲେଜ ସମୟରେ ମୋତେ ନୂଆ ନୂଆ ଜାଗା ବୁଲିବାକୁ ଓ ସେଗୁଡ଼ିକକୁ ଏକ୍ସପ୍ଲୋର କରିବାକୁ ବହୁତ ଭଲ ଲାଗେ। ମୋର ସ୍ୱପ୍ନ ଥିଲା କି ଦିନେ ମୁଁ ଭାରତର ସବୁ ଜାଗାକୁ ବୁଲିବି ଓ ସବୁ ଜାଗା ବିଷୟରେ ଲୋକଙ୍କୁ ଜଣାଇବି। କେବେ କେବେ ମୁଁ ଏମିତି ଜାଗାକୁ ଚାଲି ଯାଉଥିଲି ଯେଉଁଠାରେ ଲୋକଙ୍କ ଯିବା ପାଇଁ ରୋକ ଲଗାଯାଇଥିଲା, ଏମିତି ଜାଗା ଯାହା ଲୋକଙ୍କ କଳ୍ପନା ବାହାରେ। ଏ ପର୍ଯ୍ୟନ୍ତ ମୋର କୌଣସି ଖରାପ ଅନୁଭବ ବି ହୋଇନଥିଲା। ମୁଁ ଅଲଗା ଅଲଗା ଜାଗାମାନଙ୍କରେ ଯାଇ ସେଇ ଜାଗାର ସୁନ୍ଦର ସୁନ୍ଦର ଫଟୋ ଉଠାଇ ତାଙ୍କୁ ମୁଁ ଡାଏରୀରେ ସାଉତି ରଖେ। ତାପରେ ମୁଁ ନ୍ୟୁଜ୍ ପେପର ପାଇଁ ବ୍ଲଗ୍ ଲେଖିବା ଆରମ୍ଭ କରିଦେଇଥିଲି। ଏହା ସେତେବେଳର କଥା ଯେତେବେଳେ ୟୁଟ୍ୟୁବ୍ ଲୋକଙ୍କ ଭିତରେ ଏତେ ପ୍ରସିଦ୍ଧ ହୋଇନଥିଲା। ମୁଁ ପ୍ରଥମେ ଯେକୌଣସି ଜାଗାକୁ ବି ଯାଉଥିଲି, ସେଠାରେ ମୁଁ କିଛି ଦିନ ବିତାଇ ସେଠାକାର ପରମ୍ପରା, ରୀତିରିବାଜ ଓ ସେଠାକାର ଫଟୋ ଗୁଡ଼ିକକୁ ସଂଗ୍ରହ କରୁଥିଲି। ଧୀରେ ଧୀରେ ଲୋକମାନେ ମୋ ବ୍ଲଗ୍କୁ ପଢ଼ି ବହୁତ ଆନନ୍ଦିତ ହେଲେ ଓ ମୋତେ ମୋର କାମକୁ ଜାରି ରଖିବା ପାଇଁ ବହୁତ ଉତ୍ସାହ ବି ଦେଲେ। ଦିନେ ମୁଁ ବମ୍ବେରୁ କେରଳ ଯାଏ ଗୋଟେ ବାଇକ୍ ଯାତ୍ରାରେ ବାହାରିଲି। ସେ ଯାତ୍ରାରେ ମୁଁ ଏକଲା ଥିଲି। ପ୍ରଥମେ ମୁଁ ଦିଲ୍ଲୀରୁ ବମ୍ବେ ଆସିଲି। ବମ୍ବେରେ ମୋର ଜଣେ ବନ୍ଧୁ ରହୁଥିଲା। ମୁଁ ତାକୁ ମୋର ବାଇକ୍ ଯାତ୍ରା ବିଷୟରେ କହିଲି। ତାପରେ ସେ ବି ମୋତେ ସମର୍ଥନ କଲା ଆଉ କହିଲା କି ଏଟା ତ ବହୁତ ଭଲ କଥା। ତାପରେ ସେ ମୋତେ ତାର ବାଇକ୍ ଦେବା ପାଇଁ ବି ରାଜି ହୋଇଗଲା। ବମ୍ବେ ଓ କେରଳର ଦୂରତା ପ୍ରାୟ 1000 କିଲୋମିଟର ହେବ। ସେଥିପାଇଁ ମୁଁ ଘରୁ ପୁରା ପ୍ରସ୍ତୁତ ହୋଇକି ଆସିଥିଲି, କାହିଁକିନା ମୋତେ ସମୁଦାୟ ଗୋଟିଏ ଦିନ କିମ୍ବା ଦେଢ଼ ଦିନ ଯାତ୍ରା କରିବାର ଥିଲା। ମୁଁ ସକାଳୁ ମୋ ସାଙ୍ଗ ଘରୁ ବାହାରି ପଡ଼ିଲି। ତାପରେ ସହର ପାରି ହେଲା ପରେ ରାସ୍ତା ପୁରା ଫାଙ୍କା ଦେଖାଯିବାକୁ ଲାଗିଲା। ତାପରେ ମୁଁ ମୋର ଗାଡ଼ିର ସ୍ପିଡ଼କୁ ବଢ଼ାଇ ରଖିଲି। ଦ୍ୱିପହର ହେଉ ହେଉ ମୁଁ ସହରଠାରୁ ବହୁତ ଦୂରକୁ ଆସିସାରିଥିଲି। ସକାଳର ଥଣ୍ଡା ପବନରେ ବାଇକ୍ ଚଲାଇବା ପାଇଁ ବହୁତ ମଜା ଲାଗୁଥିଲା, କିନ୍ତୁ ଦ୍ୱିପହର ହେଉ ହେଉ ନିଛାଟିଆ ଖରାରେ ମୋର ମୁହଁ, ଆଖି ସବୁ ପୋଡ଼ିବାକୁ ଲାଗିଲା। ତଣ୍ଟି ବି ଶୁଖି ଯାଉଥିଲା। ସେଥିପାଇଁ ମୁଁ ଦ୍ୱିପହର ସମୟରେ କେଉଁଠାରେ ଟିକିଏ ରହି ଆରାମ କରିବା ପାଇଁ ଭାବୁଥିଲି। ଯାହା ହେଉ, ବାଟରେ ମୋତେ ଗୋଟେ ଢାବା ମିଳିଗଲା ଆଉ ମୁଁ ସେଠାରେ କିଛି ସମୟ ରହି ପ୍ରଥମେ ମୁଁ ମୋ ପେଟ ପୂଜା କଲି। ତାପରେ ସନ୍ଧ୍ୟା ହୋଇ ଆସୁଥିବା ବେଳେ ମୁଁ ବାଟରେ ଗୋଟେ ବଡ଼ ବରଗଛ ମୂଳେ ଗାଡ଼ି ରଖି ସେଠାରେ କିଛି ସମୟ ଥଣ୍ଡା ପବନ ଖାଇଲି। ମୁଁ ଚାହିଁଥିଲେ କୌଣସି ହୋଟେଲରେ ରୁମ୍ ନେଇ ବି ରହିପାରିଥାନ୍ତି, କିନ୍ତୁ ମୋତେ ଏହି ଟ୍ରିପ୍କୁ ଦେଢ଼ ଦିନ ଭିତରେ ହିଁ ଖତମ କରିବାର ଥିଲା। ଆଉ ତା ଉପରେ ମୋତେ ଗୋଟେ ବନ୍ଦ ବଖରା ଠାରୁ ଖୋଲା ଜାଗା ବେଶୀ ପସନ୍ଦ। ସେ ବରଗଛ ମୂଳେ କିଛି ସମୟ ବସି ମୁଁ ପୁଣି ମୋ ଯାତ୍ରାକୁ ଆଗକୁ ବଢ଼ାଇଲି। ଫାଙ୍କା ହାଇୱେ ଉପରେ ସନ୍ଧ୍ୟାର ଦୃଶ୍ୟ ବହୁତ ନିଆରା ଲାଗୁଥିଲା। ଗାଡ଼ି ଚଲାଉ ଚଲାଉ ମୁଁ ସୂର୍ଯ୍ୟକୁ ଅସ୍ତ ହେବାର ଦେଖିପାରୁଥିଲି। ଆକାଶ ବି ପୁରା କମଳା ରଙ୍ଗର ହୋଇଯାଇଥିଲା। ତାପରେ ଅନ୍ଧାର ହେବାକୁ ବସିଥିଲା। ମୋର ହଠାତ୍ ମନେ ପଡ଼ିଗଲା କି ରାତି ହେବା ପୂର୍ବରୁ ମୋର ଟାଙ୍କିରେ ତେଲ ଫୁଲ୍ କରିବାର ଅଛି। ମୁଁ ବାଟରେ ଗୋଟିଏ ପେଟ୍ରୋଲ ପମ୍ପ ଦେଖି ଟାଙ୍କିକୁ ଫୁଲ୍ କରିଦେଲି। ପେଟ୍ରୋଲ ପୁରାଇଲା ପରେ ମୁଁ ପୁଣି ମୋ ଅଜଣା ରାସ୍ତାରେ ବାହାରି ପଡ଼ିଲି। ସେତେବେଳକୁ ରାତି କଳା ହୋଇଯାଇଥିଲା। କେଉଁ ରାସ୍ତାରେ ମୋ ଗାଡ଼ି ଚାଲୁଥିଲା, ମୋତେ ବି ସେମିତି ଖାସ୍ ଆଇଡ଼ିଆ ନଥିଲା। ତାପରେ ମୁଁ ଭାବିଲି କି ଆଗରେ ଯାଇ କୌଣସି ଲୋକାଲ ଲୋକ ଦେଖାହେଲେ ମୁଁ ତାକୁ ବାଟ ପଚାରିଦେବି। ସେ ରାସ୍ତା ପୁରା ସୁନସାନ ଥିଲା। ମୁଁ ବହୁତ ବାଟ ଗଲା ପରେ ବି କାହାକୁ ରାସ୍ତାରେ ଯିବାର ପାଇଲି ନାହିଁ। ମୋ ମନ ଭିତରେ ଭିତରେ କହୁଥିଲା, ମୁଁ ଠିକ୍ ବାଟରେ ଯାଉଛି ନା ନାହିଁ? କାରଣ ପେଟ୍ରୋଲ ପମ୍ପ ପାଖରେ ଆଗକୁ ଯିବା ପାଇଁ ଦୁଇ ତିନୋଟି ରାସ୍ତା ଅଲଗା ଅଲଗା ଥିଲା। କେଉଁ ରାସ୍ତା ପଟ ଦେଇ ଗଲେ ମୁଁ ହାଇୱେ ଉପରେ ବାହାରିବି, ସେ କଥା ମୁଁ କାହାକୁ ବି ପଚାରି ପାରିଲି ନାହିଁ। ମୁଁ ପେଟ୍ରୋଲ ପମ୍ପ ଠାରୁ ଆଗରୁ ଅଧିକ ବାଟ ଆସିସାରିଥିଲି। ଆଉ ଥରେ ବୁଲି ଫେରିକି ଯିବା ମୋତେ ଠିକ୍ ଲାଗୁନଥିଲା। ତାପରେ ମୁଁ ଆଗରେ କାହାର ଭେଟ ହେବା ଆଶାରେ ଗାଡ଼ିକୁ ଆଗକୁ ଆଗକୁ ଚଲାଉଥାଏ। ବହୁତ ବାଟ ଆସି ସାରିଲା ପରେ ମୋତେ ରାସ୍ତାରେ ବାମ ସାଇଡ଼ରେ ଗୋଟିଏ ମନ୍ଦିର ଦେଖାଗଲା। ସେ ମନ୍ଦିରଟି 3 ଫୁଟ ବିଶିଷ୍ଟ ପଥରରେ ତିଆରି ଗୋଟିଏ ଛୋଟିଆ ସୁନ୍ଦର ମନ୍ଦିର ଥିଲା। ଆଉ ତା ଭିତରୁ ଗୋଟିଏ ହଳଦିଆ ରଙ୍ଗର ଆଲୁଅ ବାହାରୁଥିଲା। ମୋତେ ଲାଗିଲା କି ପୂଜାରୀ ଏବେ ବି ମନ୍ଦିର ଭିତରେ ଥିବେ। ସେଥିପାଇଁ ମୁଁ ମୋ ଗାଡ଼ିକୁ ନେଇ ସେ ମନ୍ଦିର ଦାଣ୍ଡରେ ରଖିଲି। ମନ୍ଦିରଟି ପାଖରୁ ଆହୁରି ସୁନ୍ଦର ଦେଖାଯାଉଥିଲା। ତା ଭିତରେ ଗୋଟିଏ ଦୀପ ବି ଜଳୁଥିଲା।
ୟା ମାନେ ଏଠାରେ କିଛି କ୍ଷଣ ଆଗରୁ କେହି ଦୀପ ଜଳାଇବା ପାଇଁ ଆସିଥିଲେ। ତାପରେ ମୁଁ ଆଖପାଖରେ ଗୋଟେ ନଜର ପକାଇଲି, କିନ୍ତୁ ମୋତେ ଦୂର ଦୂର ଯାଇ କେହି ବି ଦେଖାଗଲେ ନାହିଁ। ଅନ୍ଧାରରେ ଆଖପାଖରେ କୌଣସି ଘରବାଡ଼ି ବି ନଥିଲା। ମୁଁ କିଛି ଉପାୟ ନ ପାଇ ସେଠାରେ ମନ୍ଦିରରେ ଗୋଟେ ମୁଣ୍ଡିଆ ପକାଇଲି ଓ ଆଗକୁ ଯାତ୍ରା ଶୁଭ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି। ତାପରେ ମୁଁ ପୂର୍ବପରି ମୋ ରାସ୍ତାକୁ ଚାଲି ଆସି ଆଗକୁ ବଢ଼ି ଚାଲିଲି। 5-10 ମିନିଟ୍ ଗାଡ଼ି ଚଲାଇବା ପରେ ଆଗକୁ ରାସ୍ତା ଆହୁରି ଅଣଓସାରିଆ ହୋଇଗଲା। ଯେତିକି ମୋ ବାଇକ୍ର ହେଡ଼ଲାଇଟ୍ ପଡ଼ୁଥିଲା, ସେତିକି ଅଞ୍ଚଳ ମୁଁ ଭଲସେ ଦେଖିପାରୁଥିଲି। ସେହି ରାସ୍ତାର ଦୁଇ କଡ଼ରେ ଗୋଟିଏ ବଡ଼ ଆମ୍ବ ବଗିଚା ଥିଲା ଓ ସେ ଆମ୍ବ ବଗିଚା ବହୁତ ଦୂର ଯାଏ ଲମ୍ବି ବି ଥିଲା। ରାସ୍ତାର ଦୁଇ କଡ଼ରେ ବିଶାଳ ବିଶାଳ ଆମ୍ବ ଗଛମାନେ ତାର ଡାଇକୁ ଓହରାଇ ଆକାଶରୁ ଆସୁଥିବା ଜହ୍ନର ଆଲୁଅକୁ ଅଟକାଉଥିଲେ। ମୁଁ ଯେମିତି ଯେମିତି ଆଗକୁ ବଢ଼ି ବଢ଼ି ଯାଉଥାଏ, ସେମିତି ମୋ ପଛରେ ଅନ୍ଧାର ଘୋଟି ଘୋଟି ଯାଉଥାଏ। କିଛି ବାଟ ଗଲା ପରେ ମୋତେ ସେଠାରେ ରାସ୍ତାର କଡ଼ରେ ଗୋଟେ ବୁଢ଼ା ଲୋକ ବସିବାର ଦେଖାଗଲା। ମୋ ଦେଖିବାରେ ସେ ଖଣ୍ଡିଏ ବାଡ଼ି ଧରି ଆମ୍ବ ଗଛ ମୂଳେ ମୁହଁ ତଳକୁ କରି ବସିଥିଲା। ତାର ପୋଷାକ ଧଳା ଥିଲା। ସେ ଗୋଟେ ଧୋତି ଆଉ ଗୋଟେ ଧଳା ସାର୍ଟ ପିନ୍ଧିଥିଲା। ତାକୁ ଦୂରରୁ ଦେଖି ମୋ ମନରେ ଶଙ୍କା ସୃଷ୍ଟି ହେବାକୁ ଲାଗିଲା। ଏଭଳି ସୁନସାନ ରାସ୍ତାରେ ଏ ବୁଢ଼ା କ'ଣ କରୁଛି? ମୁଁ ତାଠାରୁ ଟିକିଏ ଦୂରତା ରକ୍ଷା କରି ଗାଡ଼ିର ଏକ୍ସିଲେଟରକୁ ବଢ଼ାଇ ରଖିଲି। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଗାଡ଼ିର ବେଗ ବଢ଼ିବା ବଦଳରେ ଧୀରେ ଧୀରେ ଘଟିବାକୁ ଲାଗିଲା। ତାପରେ ମୋ ଗାଡ଼ି ଧୀରେ ଧୀରେ ଯାଇ ଠିକ୍ ସେଇ ଆମ୍ବ ଗଛ ମୂଳେ ରହିଗଲା, ଯେଉଁଠାରେ ସେ ବୁଢ଼ା ବସିଥିଲା। ମୁଁ ବାରମ୍ବାର ବାଇକ୍କୁ ଗୋଇଠା ମାରୁଥାଏ, କିନ୍ତୁ ସେଟା ଷ୍ଟାର୍ଟ ହେବାର ନାଁ ନେଉନଥାଏ। ତାପରେ ମୁଁ ଡରରେ ଦୁଇ ଗୋଡ଼ରେ ପେଲି ପେଲି ଟିକେ ଆଗକୁ ଚାଲିଗଲି। ଯେମିତି ମୁଁ ସେ ବୁଢ଼ାକୁ ପାର କରି ଆଗକୁ ଆସିଛି, ସେମିତି ମୋ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ହୋଇଉଠିଲା। ମୋତେ ପଛକୁ ଚାହିଁବାକୁ ବି ଡର ଲାଗୁଥିଲା। ମୁଁ ସେଠାରୁ ସିଧା ଗାଡ଼ିକୁ ମୋଡ଼ି ଆଗକୁ ଚାଲିଗଲି। ଆଗକୁ ସେ ଆମ୍ବର ବଗିଚା ଖତମ ହେବାର ନାଁ ନେଉନଥାଏ। ମୁଁ ବାଟରେ କିଛି ସମୟ ରହି ଗାଡ଼ିକୁ ଠିଆ କଲି ଆଉ ଯାଞ୍ଚ କଲି ଯେମିତି ସେ ବୁଢ଼ା ମୋ ପିଛା ନ କରୁଥିବ। ମୋ ପଛରେ କେହି ବି ନଥିଲେ। ମୁଁ ନିଜେ ନିଜକୁ କହୁଥାଏ, ଏବେ କିଛି ସମୟ ଆଗରୁ କ'ଣ ଘଟିଲା? ମୋ ଗାଡ଼ିର ଷ୍ଟାର୍ଟ କ'ଣ ପାଇଁ ବନ୍ଦ ହୋଇଗଲା? ତାପରେ ମୁଁ ଗାଡ଼ିରୁ ଓହ୍ଲାଇ ଯାଞ୍ଚ କଲି ଯେମିତି ଆଗକୁ ଏପରି ନ ହୁଏ, କିନ୍ତୁ ଗାଡ଼ି ବାହାରୁ ସବୁ ଠିକ୍ଠାକ୍ ଲାଗୁଥିଲା। ମୁଁ ଏ ବିଷୟରେ ବେଶୀ ନ ଭାବି ମୁଁ ମୋ ରାସ୍ତାରେ ଆଗକୁ ବଢ଼ିବାରେ ଧ୍ୟାନ ଦେଲି। ମୁଁ ସେ ଆମ୍ବର ବଗିଚାର ସରିବାକୁ ଅପେକ୍ଷା କରିଥିଲି, କେତେବେଳେ ସେ ଝଙ୍କାଳିଆ ବଗିଚା ସରିବ ଓ ମୁଁ ଖୋଲା ଆକାଶକୁ ଦେଖିପାରିବି। ତାପରେ କିଛି ବାଟ ଗଲା ପରେ ପୁଣି ଥରେ ସେଇ ବୁଢ଼ା ଲୋକଟିକୁ ମୁଁ ଦେଖିଲି। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଲାଗୁଥିଲା, ମୁଁ ବୁଲିବାଲି ପୁଣି ସେଇ ଜାଗାକୁ ଚାଲି ଆସିନି ତ? ଏ ରାସ୍ତା ସରୁନି କ'ଣ ପାଇଁ? ମୁଁ ସେତେବେଳେ ଭିତରେ ଭିତରେ ବହୁତ ଡରି ଯାଇଥିଲି। ମୁଁ ବୁଝିପାରୁନଥାଏ ସେଇ ମୁହୂର୍ତ୍ତରେ ମୁଁ କରିବି କ'ଣ। ଯଦି ସେ ଲୋକଟି କୌଣସି ଚୋର ମୋର ହୋଇଥିବ, ତାହେଲେ ମୁଁ କ'ଣ କରିବି? ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିବାରୁ ମୁଁ ତାକୁ ପୂର୍ବ ପରି କ୍ରସ୍ କରିବାକୁ ଲାଗିଲି, କିନ୍ତୁ ଆର ଥରକ ପରି ମୋ ବାଇକ୍ର ବେଗ ପୁଣି ଥରେ ଧୀମା ହୋଇଗଲା। ମୋ ବାଇକ୍ର କ'ଣ ହେଉଥିଲା ମୁଁ ଜାଣିପାରୁନଥିଲି। ଯେମିତି ସେ ବୁଢ଼ା ସାମ୍ନାସାମ୍ନି ହୋଇଛି, ବାଇକ୍ ପୁଣି ଥରେ ଷ୍ଟାର୍ଟ ଛାଡ଼ିଦେଲା। ମୋତେ ବହୁତ ରାଗ ଲାଗୁଥିଲା ସେ ଗାଡ଼ି ଉପରକୁ। ମୁଁ ଗୋଡ଼ରେ ଧକ୍କା ଦେବା ଆରମ୍ଭ କଲି। ତାପରେ ମୋର ସେଠାରୁ ଯିବା ଆଗରୁ ସେ ବୁଢ଼ା ଲୋକ ବାଡ଼ି ଧରି ଛିଡ଼ା ହେଲା ଓ ମୋତେ ଚାହିଁ କହିଲା, "ବାବୁରେ, ତୁ ବୁଲି ବୁଲି ପୁଣି ଏଇ ଜାଗାକୁ ଚାଲି ଆସିଛୁ। ମୋ କଥା ମାନେ, ଆଗକୁ ଯାନା, ମୋ ସାଙ୍ଗରେ ଆସେ। ଏ ସମୟରେ ତୋର ଆଗକୁ ଯିବା ଠିକ୍ ହେବନି।" ମୋ ଦେହ ଡରରେ ପୁରା ଥର ଥର ହେଉଥାଏ। ଝାଳରେ ମୋ ପିଠି ପୁରା ଓଦା ହୋଇଯାଇଥିଲା। ମୁଁ ତାକୁ କହିଲି, "କିଏ ତମେ? ମୋତେ କ'ଣ ପାଇଁ ଡାକୁଛ? ତମ ପାଖକୁ ଆସିଲା ବେଳକୁ ମୋ ଗାଡ଼ି କ'ଣ ପାଇଁ ବନ୍ଦ ହେଇଯାଉଛି? ମୁଁ ଏବେ ରହିପାରିବିନି। ମୋତେ ଆଗକୁ ବହୁତ ବାଟ ଯିବାର ଅଛି। ମୁଁ ଚାଲିଲି।" ତାପରେ ସେ ବୁଢ଼ା ଲୋକଟି ପୁଣି ଥରେ ତାର ମୁଣ୍ଡ ହଲାଇ କହିଲା, "ତୁମକୁ ଯୋଉଠିକି ଯିବାର ଅଛି ତମେ ଯାଅ, କିନ୍ତୁ ଏ ସମୟ ତମ ପାଇଁ ଠିକ୍ ନୁହେଁ। ତମେ ମୋ ସାଙ୍ଗରେ ଆସ। ଯଦି ତମେ ମୋ କଥା ନ ମାନ, ତାହେଲେ ତମେ ବୁଲିବାଲି ପୁଣି ଏଇଠି ବାହାରିବ ଆଉ ତାପରେ ସେ ତାର ଜାଲରେ ତୁମକୁ ଫସାଇ ଦେବ।" ତାଙ୍କର ଏହି ଭୟାନକ କଥା ଶୁଣି ମୁଁ ସେଠାରୁ ଶୀଘ୍ର ଯିବା ପାଇଁ ପ୍ରୟାସ କରୁଥାଏ। ମୁଁ ବାରମ୍ବାର କିକ୍କୁ ମାରୁଥାଏ, କିନ୍ତୁ ସେତେବେଳକୁ ବାଇକ୍ ପୁରା ବନ୍ଦ ହୋଇଯାଇଥିଲା ଓ ତାର ଇଞ୍ଜିନ୍ ପୁରା ଥଣ୍ଡା ପଡ଼ିଯାଇଥିଲା। ଷ୍ଟାର୍ଟ ହେବା ଦୂରର କଥା, ମୋ ବାଇକ୍ ଟିକିଏ ଆବାଜ ବି କଲା ନାହିଁ। ତାପରେ ସେ ବୁଢ଼ା ପୁଣି କହିଲା, "କ'ଣ ହେଲା ପୁଅ, ଗାଡ଼ି ଚାଲୁନି?" ତାପରେ ମୁଁ ଗାଡ଼ିକୁ ଆହୁରି ଜୋର କରି ଷ୍ଟାର୍ଟ ମାରିଲି। ତାପରେ ସେ କହିଲା, ଗାଡ଼ି ଚାଲିବନି ପୁଅ, କାରଣ ତୋ ଚାବି ମୋ ପାଖରେ ଅଛି। ତାପରେ ସେ ତାର ହାତ ଦେଖାଇଲା। ମୋ ଚାବି ତା ପାଖରେ ଥିଲା। ଏହା ଦେଖି ମୁଁ ଗୋଟାପଣ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କିଛି କଥା ବୁଝିପାରୁନଥାଏ। ସେ ବୁଢ଼ା ତ ତା ଜାଗାରୁ ଛିଡ଼ା ହୋଇ ରହିଛି, ମୋ ଚାବି ତା ପାଖକୁ କେମିତି ଗଲା? ମୋତେ କାହିଁ ତାର କଥାଗୁଡ଼ିକ ଭାରି ଡରାଉଥିଲା। ମୁଁ ଗାଡ଼ିର ଷ୍ଟାଣ୍ଡ ମାରି ଗାଡ଼ିରୁ ଓହ୍ଲାଇଲି ଆଉ ଚାବି ଆଣିବା ପାଇଁ ତା ପାଖକୁ ଗଲି। ଯେମିତି ମୁଁ ତା ଆଡ଼କୁ ଗୋଟିଏ ପାଦ ଆଗକୁ ପକାଇଛି, ଯେମିତି ମୁଁ ତା ଆଡ଼କୁ ଗୋଟିଏ ପାଦ ପକାଇଛି, ସେମିତି ସିଏ ଗୋଟିଏ ହାଲୁକା ହସି ଦେଇ ତାର ପଛରେ ଥିବା ଆମ୍ବ ବଗିଚା ଭିତରକୁ ଚାଲିଗଲା। ତାପରେ ମୁଁ ଜଲ୍ଦି ଜଲ୍ଦିରେ ମୋ ବ୍ୟାଗରୁ ଟର୍ଚ୍ଚ କାଢ଼ି ତା ପଛରେ ଦୌଡ଼ିବାକୁ ଲାଗିଲି। ସେ ଆମ୍ବ ବଣ ଭିତରେ ଯୁଆଡ଼େ ଯାଉଥିଲା, ମୁଁ ତାର ପିଛା କରି କରି ଯାଉଥିଲି। ଆରେ, ଦୟାକରି ମୋ ଗାଡ଼ି ଚାବି ଦିଅ, କୁଆଡ଼େ ଚାଲି ଯାଉଛ? ସେ ମୋ କଥାକୁ ଖାତିର ନ କରି ସେ ତାର ମନ ଇଚ୍ଛା ଆମ୍ବ ଗଛ ଭିତରେ ଦୌଡ଼ୁଥାଏ। ମୁଁ ବି ତା ପଛେ ପଛେ ତାକୁ ଗୋଡ଼ାଇ ଗୋଡ଼ାଇ ବାଇକ୍ ଠାରୁ ବହୁତ ଦୂରକୁ ଚାଲି ଆସିଥିଲି। ସେ ଜାଗାଟି ପୁରା ନୀରବ ଓ ସୁନସାନ ଥିଲା। ସେଠାରେ ମୋ ସାମ୍ନାରେ ଗୋଟିଏ ବଡ଼ ପଥର ଥିଲା। ତାପରେ ସେ ବୁଢ଼ା ଲୋକଟି ମୋ ଚାବିକୁ କେମିତି କ'ଣ ସେ ପଥର ଉପରେ ରଖିଦେଲା ଆଉ ଅନ୍ଧାର ଭିତରେ କୁଆଡ଼େ ଉଭାନ ହୋଇଗଲା। ମୁଁ ତାକୁ ଚାରିଆଡ଼େ ଖୋଜିଲି, କେଉଁଠାରେ ବି ପାଇଲି ନାହିଁ। କିନ୍ତୁ ମୁଁ ତାକୁ ପଥର ଉପରେ ମୋ ଚାବି ରଖିବାର ଦେଖିଥିଲି। ସେ ପଥର ଉପରୁ ଚାବି ଆଣିବାକୁ ଯିବା ପୂର୍ବରୁ ମୁଁ ଟିକିଏ ଭାବିଲି, ଆଖପାଖରେ କେହି ଦେଖାଯାଉନାହାନ୍ତି, ନିଶ୍ଚୟ ଏଇଟା ସେ ବୁଢ଼ାର କୌଣସି ଚାଲ ହୋଇଥିବ। ଯଦି ମୁଁ ସେ ଚାବି ଆଣିବାକୁ ଯାଏ, ତାହେଲେ ତାର ଲୋକମାନେ ମୋ ଉପରକୁ ଆକ୍ରମଣ କରିପାରନ୍ତି। ପଛରେ ମୋ ବାଇକ୍ ମୋ ଠାରୁ କୋଷେ ଦୂରରେ ଥାଏ। ମୋତେ ଏହି ପରିସ୍ଥିତିରେ ଏକଲା ସାମ୍ନା କରିବାକୁ ହିଁ ପଡ଼ିଲା। ତାପରେ ମୁଁ ମୋର ସୁରକ୍ଷା ପାଇଁ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଉଠାଇଲି। ତାପରେ ମୁଁ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ ଦେଖି ଦେଖି ଚାବି ପାଖକୁ ଗଲି। ଚାବି ଉଠାଇବା ଆଗରୁ ମୁଁ ଦେଖିଲି ସେହି ପଥର ପାଖରେ କେହି ବି ନଥିଲେ, ନା ଆଖପାଖରେ କାହାର ପାଟି ଶୁଭୁଥିଲା। ମୁଁ ଶୀଘ୍ର ସେ ଚାବିକୁ ଉଠାଇ ମୋ ଗାଡ଼ି ଆଡ଼କୁ ଦୌଡ଼ି ଚାଲିଲି। ମୁଁ ଗାଡ଼ି ପାଖାପାଖି ହୋଇଛି କି ନାହିଁ, ମୋତେ ପୁଣି ଥରେ ସେ ବୁଢ଼ା ଲୋକଟି ପଛରୁ ଡାକିଲା, ରହିଯାରେ ପୁଅ, ଏବେ ଯିବାର ଭୁଲ କରନା, ତାର ଆସିବାର ସମୟ ହୋଇଗଲାଣି, ସେ ତୋତେ ଚିରି ଫାଡ଼ିଦେବ। ମୁଁ ପ୍ରଥମରୁ ହିଁ ଡରିକି ଥିଲି, ଆଉ ଦ୍ୱିତୀୟ ଥର ମୁଁ ସେ ବୁଢ଼ା କଥାରେ ପଡ଼ି ନିଜକୁ ଅନ୍ୟ କୌଣସି ସଙ୍କଟରେ ପକାଇବା ପାଇଁ ଚାହୁଁନଥିଲି। ସେ ବାରମ୍ବାର ମୋତେ ଡାକୁଥାଏ, ମୋ କଥା ମାନେ ପୁଅ, ତୁ ଆଗକୁ ଯା ନା ରେ ବାପା, ସେ ତୋତେ ଜୀବନରୁ ମାରିଦେବ। ତାର ଆବାଜରୁ ମୁଁ ଚିଡ଼ି ଯାଇଥିଲି। ପଛକୁ ବୁଲି ଲକ୍ଷ୍ୟ କରି ତା ଉପରକୁ ମୁଁ ସେ ପଥର ଫୋପାଡ଼ିଲି। ସେତେବେଳେ ମୁଁ ଗୋଟିଏ ଅଦ୍ଭୁତ ଜିନିଷ ଦେଖିଲି, ଯାହା ମୋ ଆଖିକୁ ବିଶ୍ୱାସ ହେଲା ନାହିଁ। ସେ ପଥର ବୁଢ଼ାର ଆର ପାର ହୋଇ ଚାଲିଗଲା। ଏମିତି ଲାଗିଲା ଯେମିତି ତାର ଶରୀର ହିଁ ନାହିଁ। ଏହା ଦେଖି ମୁଁ ଆହୁରି ଭୟଭୀତ ହୋଇ ଉଠିଲି। ମୁଁ ଆଉ ଗୋଟିଏ ବି ସେକେଣ୍ଡ ସେଠାରେ ନ ରହି ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲି। ଆମ୍ବ ବଣକୁ ଆଡ଼େଇ ଆଡ଼େଇ ମୁଁ ରାସ୍ତା ପାଖାପାଖି ହୋଇଯାଇଥିଲି। ଏବେ ମୋ ବାଇକ୍ ବି ମୋତେ ଦୃଶ୍ୟମାନ ହେଉଥିଲା। ମୁଁ ବାଇକ୍ ପାଖରେ ପହଞ୍ଚିବା ଆଗରୁ ମୋ ଗୋଡ଼ କୌଣସି ଶକ୍ତ ଜିନିଷରେ ଛନ୍ଦି ହୋଇ ମୁଁ ତଳେ ଗଳି ପଡ଼ିଲି। ମୁଁ କଷ୍ଟରେ ଛାଟିପିଟି ହୋଇ ମୋ ଗୋଡ଼କୁ ସେଠାରୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଥାଏ। ତାପରେ ମୋତେ ମୋ ବାଇକ୍ ଥିବା ଦିଗରୁ ଗୋଟିଏ ଭୟାନକ ଆବାଜ ଆସିଲା। ମୁଁ କିଛି ଏମିତି ଦେଖିଲି ଯାହାକୁ ଦେଖି ମୁଁ ସେ ବଣ ଭିତରେ ଦାନ୍ତକୁ କାମୁଡ଼ି ଚୁପଚାପ ପଡ଼ି ରହିଲି। ଡରରେ ମୋ ପୁରା ଦେହ ଥରି ଉଠିବାକୁ ଲାଗିଲା। ମୋ ପାଟିରୁ ଭୟର ଚିତ୍କାର ବାହାରିବାକୁ ଯାଉଥିଲା କି ସେତେବେଳେ କେହି ଆସି ମୋ ପାଟିକୁ ହାତ ଦେଇ ବନ୍ଦ କରିଦେଲା ଆଉ ମୋତେ ସେଠାରୁ ଟାଣି ନେଇ ଗୋଟିଏ ଗଛ ଉଆଡ଼କୁ ଚାଲିଗଲା। ମୁଁ ମୋ ନଜର ବୁଲେଇଲା ବେଳକୁ ସେ ସେହି ବୁଢ଼ା ଲୋକଟି ଥିଲା, ଯିଏ ମୋର କିଛି ସମୟ ଆଗରୁ ମୋ ଚାବି ନେଇ ଗୋଟିଏ ପାଗଳ ପରି ବ୍ୟବହାର କରୁଥିଲା। ସେ ମୋତେ କୌଣସି କ୍ଷତିକାରକ ଜିନିଷଠାରୁ ଲୁଚାଇ ରଖିବାକୁ ଚେଷ୍ଟା କରୁଥିଲା। ମୋତେ ତ ତାକୁ ପାଖରେ ଦେଖି ବି ଡର ଲାଗୁଥିଲା। ତାପରେ ସେ ମୋତେ ଚୁପଚାପ ରହିବାକୁ କହିଲା ଓ ତାପରେ ସେ ଆଙ୍ଗୁଠି ଦ୍ୱାରା ମୋତେ ମୋ ବାଇକ୍ ପାଖକୁ ଇସାରା କଲା। ରାସ୍ତାରେ ମୋ ବାଇକ୍ ପାଖରେ ଗୋଟିଏ ଗଣ୍ଡି ହଲହଲ ହେଉଥିଲା। ତାର ମୁଣ୍ଡ ବେକ ପାଖରୁ କଟାଯାଇଥିଲା। ସେ ଜୀବଟିର ମଣିଷ ପରି ହାତ ଗୋଡ଼ ଥିଲା। ସେ ପୋଷାକ ମଧ୍ୟ ପିନ୍ଧିଥିଲା। ସେ ମୁଣ୍ଡ କଟା ଜୀବଟି ରାସ୍ତା ମଝିରେ ତାର ହାତ ହଲାଇ କୌଣସି ଜିନିଷର ତଲାସ କରୁଥିଲା। ସେ ତାର ହାତ ମାରି ମାରି ମୋ ବାଇକ୍ ପାଖକୁ ଆସିଲା ଓ ସେଠାରେ ସେ ମୋ ହେଲମେଟକୁ ଧରି କିଛି ସମୟ ତାକୁ ଯାଞ୍ଚ କରିବାକୁ ଲାଗିଲା। ତାପରେ କ'ଣ ହେଲା କେଜାଣି, ସେ ମୋ ହେଲମେଟକୁ ତଳେ ପକାଇ ତା ଉପରେ ଚଢ଼ିଗଲା। ତାର ପାଦ ଏତେ ଓଜନିଆ ଥିଲା ଯେ ମୋ ହେଲମେଟ୍ ଛତର ଫାଳ ହୋଇଗଲା। ତାର ହାତରେ ନଖ କୌଣସି ବାଘ ଭାଲୁ ପରି ଲମ୍ବା ଲମ୍ବା ଥିଲା। ଯଦି ଭୁଲରେ ବି ତା ନଖ କୌଣସି ବସ୍ତୁରେ ବାଜିଯାଏ, ତାହେଲେ ସେ ଖଣ୍ଡ ବିଖଣ୍ଡ ହୋଇଯିବ। ସେ ବହୁତ ସମୟ ଧରି ରାସ୍ତା ଉପରେ ଏପଟ ସେପଟ ହୋଇ ଅନ୍ଧାର ଭିତରେ କୁଆଡ଼େ ଉଭାନ ହୋଇଗଲା। ମୁଁ ଭିତରୁ ପୁରା ଡରିକି ଥିଲି। ମୋତେ ସେ ମୁଣ୍ଡ କଟା ମଣିଷଠାରୁ ରକ୍ଷା କରିବା ପାଇଁ ମୁଁ ସେ ବୁଢ଼ାକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ସେତେବେଳକୁ ସେ ଆଉ ମୋ ପାଖରେ ନଥିଲେ। ସେ ବି ସେ ମୁଣ୍ଡ କଟା ପରି ଅନ୍ଧାର ଭିତରେ କୁଆଡ଼େ ଉଭାନ ହୋଇଯାଇଥିଲେ। ଡର ଭୟରେ ମୋ ଦାନ୍ତକୁ ଦାନ୍ତ ବାଡ଼େଇ ହେଉଥାଏ। ମୁଁ ପ୍ରଥମେ ସେହି ଗଛ ମୂଳେ କିଛି ସମୟ ବସି ନିଜ ମନକୁ ଶାନ୍ତ କଲି। ଅନେକ ପ୍ରଶ୍ନ ଆସୁଥିଲା ମନ ଭିତରେ, ଏସବୁ କ'ଣ ହେଉଛି? ସେ ବୁଢ଼ା କିଏ? ସେ ମୋତେ କ'ଣ ପାଇଁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା? ଆଉ ସେ ମୁଣ୍ଡ କଟା ଦାନବ ସେଟା କୁଆଡ଼େ ଗଲା? ଏଠି ମୁଁ ଆଉ କେତେ ସମୟ ଲୁଚିକି ରହିବି? କିଛି ସମୟ ସେଠାରେ ତାଟିଆ କାମୁଡ଼ି ବସି ରହିବା ପରେ ମୋତେ ଅନୁଭବ ହେଲା କି ସେ ମୁଣ୍ଡ କଟା ଏବେ ମୋ ଠାରୁ ବହୁତ ଦୂରକୁ ଚାଲିଗଲାଣି। ତାପରେ ମୁଁ ମୋ ବାମ ଡାହାଣକୁ ଦେଖି ଦୌଡ଼ି ଯାଇ ମୋ ଗାଡ଼ି ଉପରେ ବସି ପଡ଼ିଲି। ମୋ ଗାଡ଼ି ଗୋଟିଏ ଝଟକାରେ ଷ୍ଟାର୍ଟ ହୋଇଗଲା। ତାପରେ ମୁଁ ସ୍ପିଡ୍ ବଢ଼ାଇ ଶୀଘ୍ର ସେ କ୍ଷେତ୍ରରୁ ବାହାରକୁ ବାହାରି ଆସିଲି। ପୁରା 10 ମିନିଟ୍ ଗାଡ଼ି ଚଲାଇବା ପରେ ସେ ଆମ୍ବର ବଗିଚା ସରିଗଲା। ଏବେ ମୁଁ ଖୋଲା ଆକାଶକୁ ଦେଖିପାରୁଥିଲି। ଖୋଲା ଆକାଶରେ ମିଞ୍ଜି ମିଞ୍ଜି ତାରାକୁ ଦେଖି ମୋ ମନ ଖୁସିରେ ଭରି ଉଠିଲା। ତଥାପି ମୋ ମନ ଭିତରେ ସେ ମୁଣ୍ଡ କଟା ଦାନବକୁ ନେଇକି ଏବେ ବି ଡର ଲୁଚି ରହିଥିଲା। ତାପରେ ବାଟରେ ମୁଁ ଗୋଟେ ପୋଲିସ ଷ୍ଟେସନ ଦେଖିଲି। ସେଠାରେ ବାହାରେ ଗୋଟିଏ ଲାଇଟ୍ ଜଳୁଥିଲା। ମୁଁ ସିଧା ଯାଇ ସେ ଥାନା ଆଗରେ ଗାଡ଼ିର ବ୍ରେକ୍କୁ ମାରିଲି। ତାପରେ ମୁଁ ଦୌଡ଼ିକି ଥାନା ଭିତରକୁ ଗଲି। ମୋ ଗୋଡ଼ ପାହାଚ ଉପରେ ଥରଥର ହେଉଥାଏ। ମୋ ଦେହ ଝାଳରେ ପୁରା ଭିଜି ଯାଇଥାଏ। ମୋର ଏପରି ଅବସ୍ଥା ଦେଖି ଥାନାର ଗୋଟିଏ ହାବିଲଦାର ମୋତେ ବସିବା ପାଇଁ ଗୋଟେ ଚୌକି ଦେଲା। ତାପରେ ମୋତେ ଗୋଟିଏ ପାଣି ଗିଲାସ ପିଇବା ପାଇଁ ଦିଆଗଲା। ମୁଁ ଶାନ୍ତ ହେଲା ପରେ ସେ ହାବିଲଦାର ମୋତେ ପ୍ରଶ୍ନ କଲା, କ'ଣ ହେଇଛି ପୁଅ ତମର? ତମେ ଏତେ ଭୟଭୀତ କ'ଣ ପାଇଁ? ସେ ହାବିଲଦାର ସହ ଥାନାରେ ଅନ୍ୟ କର୍ମଚାରୀମାନେ ବି ମୋ କଥାକୁ ଶୁଣିବାକୁ ଅପେକ୍ଷା କରିଥିଲେ। ତାପରେ ମୁଁ ତାକୁ ମୋ ସହ ଘଟିଥିବା ସେଇ ଭୟାନକ ଘଟଣା ବିଷୟରେ କହିଲି। ମୁଁ ସେ ବୃଦ୍ଧ ଲୋକଙ୍କୁ ଭେଟିବାକୁ ଚାହୁଁଛି, ଯିଏ ମୋତେ ସେହି କଟା ମୁଣ୍ଡଠାରୁ ରକ୍ଷା କରିଥିଲେ। ମୋ କଥା ଶୁଣି ସେମାନେ ପ୍ରଥମେ ମୋ ଚେହେରାକୁ ଅନେଇକି ରହିଲେ। ତାଙ୍କ ପଛରେ କିଛି କର୍ମଚାରୀମାନେ ମୋ କଥା ଶୁଣି ମୁହଁ ଲୁଚାଇ ହସୁଥିଲେ। ସେମାନଙ୍କୁ ଲାଗୁଥିଲା କି ମୁଁ ମଦ୍ୟପାନ କରିଛି। ତାପରେ ସେମାନେ ମୋତେ ଓଲଟା ସିଧା ପ୍ରଶ୍ନ କରିବାକୁ ଲାଗିଲେ, କିନ୍ତୁ ମୋର ବୟାନ ବଦଳିଲା ନାହିଁ। ତାପରେ ମୋତେ ଅନୁଭବ ହେଲା କି ଏମାନେ କେହି ବି ମୋ କଥାକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ତାପରେ ମୁଁ ନିରାଶ ହୋଇ ଥାନା ବାହାରକୁ ଚାଲି ଆସୁଥିଲି। ମୁଁ ଗାଡ଼ିରେ ବସିବା ଆଗରୁ ମୋତେ ଗୋଟେ ବୟସ୍କ ହାବିଲଦାର ପଛରୁ ଡାକି ଅଟକାଇ ଦେଲା ଓ ପାଖକୁ ଆସି କହିଲା, ତମେ ଭିତରେ ଯାହା ଯାହା କହିଲ ମୁଁ ସବୁ ଶୁଣିଛି। କେହି ବିଶ୍ୱାସ କଲେ ନ କଲେ ମୁଁ ତୁମ କଥାକୁ ବିଶ୍ୱାସ କରୁଛି, କାହିଁକିନା ମୁଁ ଏହି ଏରିଆର ଲୋକ। ତମେ ଯେଉଁ ବୁଢ଼ା କଥା କହୁଛ ସେ ହେଉଛନ୍ତି ଶାରଦା ମହାରାଜ। ସେ ବହୁତ ଲୋକଙ୍କୁ ସେହି କଟାମୁଣ୍ଡ ଭୂତଠାରୁ ରକ୍ଷା କରି ଆସୁଛନ୍ତି। ତାର କଥା ଶୁଣି ମୁଁ ତାକୁ ପ୍ରଥମେ ସେ କଟା ମୁଣ୍ଡ ବିଷୟରେ ପଚାରିଲି, ସେ କିଏ, ତାର କାହାଣୀ କ'ଣ, ଆଉ ସେ ଶାରଦା ମହାରାଜ କିଏ, ସେ କ'ଣ ପାଇଁ ମୋତେ ରକ୍ଷା କଲେ? ତାପରେ ସେ କହିଲା, ଦେଖ, ସତ ମିଛ କ'ଣ ମୁଁ ଆଖିରେ ଦେଖିନି, କିନ୍ତୁ ଏହି କାହାଣୀ ଆମ ଗାଁରେ ଆଗ କାଳରୁ ଚାଲି ଆସୁଛି। ମୋ ଜେଜେ ମୋତେ ପିଲାବେଳେ କହିଥିଲେ କି ଆମ ଗାଁରେ ଗୋଟେ ତାନ୍ତ୍ରିକ ଥିଲା। କଳା ଯାଦୁ ବିଦ୍ୟାରେ ତାର ମୁକାବିଲା କେହି କରିପାରିବେନି। ସେ ତାର ଫାଇଦା ପାଇଁ ଲୋକଙ୍କ ଉପରେ ତନ୍ତ୍ର ବିଦ୍ୟାର ଖରାପ ପ୍ରୟୋଗ କରିବାକୁ ଲାଗିଲା ଓ ସେମାନଙ୍କୁ କ୍ଷତି ପହଞ୍ଚାଇଲା। ଗାଁବାଲା ଏକଥା ଜାଣି ତାକୁ ରାଗରେ ବହୁତ ବାଡ଼େଇଲେ ଓ ଗାଁରୁ ବାହାର କରିଦେଲେ। କିଛି ମାସ ପର୍ଯ୍ୟନ୍ତ ସେ ଶାନ୍ତ ହୋଇ ବସି ରହିଲା। ତାପରେ ସେ ଦିନେ ଫେରିଆସି ଗାଁର ଗୋଟେ ଛୁଆକୁ ଚୋରି କରି ତାକୁ ବଳି ପକାଇବା ପାଇଁ ଯୋଜନା କରୁଥିଲା। ସେତେବେଳେ ଆମ ଗାଁରେ ଶାରଦା ମହାରାଜ ନାମରେ ଜଣେ ମହାପୁରୁଷ ଥିଲେ। ସେ ଗୁଣିଆ ଯେତେବେଳେ ପୁଣି ଥରେ ଗାଁବାଲାଙ୍କ ହାତରେ ଧରା ପଡ଼ିଲା, ତାର ତନ୍ତ୍ରବିଦ୍ୟାକୁ ସବୁଦିନ ଖତମ କରିବା ପାଇଁ ଶାରଦା ମହାରାଜ ତାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ଗାଁ ଲୋକ ସେ ଗୁଣିଆ ମରିବା ଖବର ଶୁଣି ଖୁସି ମନାଉଥିଲେ, କିନ୍ତୁ ଶାରଦା ମହାରାଜ ଜାଣିଥିଲେ କି ଏଟା ତାର ଅନ୍ତ ନୁହେଁ। ସେ କାଳୀ ଶକ୍ତିର ପୂଜାରୀ, ସେ ନିଶ୍ଚୟ ପ୍ରତିଶୋଧ ନେବା ପାଇଁ ଗାଁକୁ ଫେରିକି ଆସିବ। ସେଥିପାଇଁ ଶାରଦା ମହାରାଜ ତାର କଟା ମୁଣ୍ଡକୁ ସାଥିରେ ଧରି ଗାଁଠାରୁ ବହୁତ ଦୂରକୁ ଚାଲିଗଲେ। ମାସରୁ ବର୍ଷ ବିତିଗଲା, କିନ୍ତୁ ମହାରାଜ ଫେରିଲେ ନାହିଁ। ତାଙ୍କ ସହ କ'ଣ ହୋଇଥିବ ଓ ସେ ସେହି କଟା ମୁଣ୍ଡ ସହ କ'ଣ କରିଥିବେ ସେଟା ଭଗବାନ ଜାଣେ। ସେ ଗାଁ ଛାଡ଼ି ଯିବା ଆଗରୁ ଆମକୁ ଚେତାବନୀ ଦେଇ ଯାଇଥିଲେ କି ଦିନେ ନା ଦିନେ ସେ ଗୁଣିଆ ତାର ସମାଧିରୁ ଉଠି ତାର ମୁଣ୍ଡକୁ ଖୋଜି ଖୋଜି ଆସିବ। ଯେଉଁଦିନ ତାକୁ ତାର କଟା ମୁଣ୍ଡ ମିଳିଯିବ, ସେଦିନ ପୁଣି ଥରେ ଗାଁରେ ବିନାଶ ଆରମ୍ଭ ହୋଇଯିବ। ସେଥିପାଇଁ ସେ ତାର ମୁଣ୍ଡକୁ ନେଇକି ଦୂରକୁ ଚାଲି ଯାଉଛନ୍ତି। ଯେପରି ମହାରାଜ କହିଥିଲେ, ଏହି ଘଟଣାର କିଛି ବର୍ଷ ପରେ ଗାଁ ଦାଣ୍ଡରେ ରାତି ଅଧରେ ଲୋକମାନେ ସେହି କଟା ମୁଣ୍ଡକୁ ପୁଣି ଥରେ ଦେଖିବାକୁ ପାଇଲେ। ସେ ସବୁଦିନ ମଧ୍ୟରାତିରେ ତାର ସମାଧିରୁ ଉଠି ଆସେ ଓ ରାସ୍ତାଘାଟରେ ବୁଲି ତାର ମୁଣ୍ଡକୁ ଖୋଜୁଥାଏ। ସେଇ କଟାମୁଣ୍ଡ ପ୍ରେତଠାରୁ ରକ୍ଷା ପାଇବା ପାଇଁ ଗାଁବାଲା ଶାରଦା ମହାରାଜଙ୍କର ଗୋଟିଏ ଛୋଟିଆ ମନ୍ଦିର ବନାଇଲେ ଓ ସେଠାରେ ସବୁଦିନେ ସନ୍ଧ୍ୟାରେ ଦୀପ ଜାଳିବାକୁ ଲାଗିଲେ। ତାପରେ ଚମତ୍କାର ହେଲା। ସେଇଦିନଠାରୁ ସେ କଟା ମୁଣ୍ଡ କାହାକୁ ବି କ୍ଷତି ପହଞ୍ଚାଇ ପାରୁନାହିଁ। ସେ ନିଜେ ଅଲଗା ଅଲଗା ବେଶ ଧରି ଲୋକଙ୍କୁ ତା କବଳରୁ ରକ୍ଷା କରନ୍ତି। ମୋର ଟ୍ରିପ୍ ସରିଲା ପରେ ମୁଁ ଘରକୁ ଆସିଲି ଆଉ ମୋ ସହ ଘଟିଥିବା କାହାଣୀ ଓ ସେ ମହାପୁରୁଷର ମହାନତାକୁ ଲୋକଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ବ୍ଲଗ୍ ବି ଲେଖିଥିଲି। ସେଦିନର ଅନୁଭବ ମୋର ଆଜି ବି ରାତି ହେଲେ ମନେ ପଡ଼ିଯାଏ, ଯାହା ମୋ ଆତ୍ମାକୁ ଭିତରୁ ଡରାଇ ରଖିଦିଏ।